ରାଜଧାନୀରୁ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ଠାବ। ଓୟୋ ହୋଟେଲରେ ଚାଲିଥିଲା ସେକ୍ସ ରାକେଟ୍, ବେଧଡ଼କ ଚାଲିଥିଲା ସେକ୍ସ ରାକେଟ୍ ଏବଂ ପୋଲିସ ଚଢ଼ଉ କରିବା ପରେ ଗିରଫ ହୋଇଛନ୍ତି ଦଲାଲ ଏବଂ ଗ୍ରାହକ ଏବଂ ଉଦ୍ଧାର ହୋଇଛନ୍ତି ବଙ୍ଗୀୟ ଯୁବତୀ।
ହୋଟେଲରେ ଦେହଜୀବୀଙ୍କ ମେଳି, ରାତିକୁ ଦେହର ଦାମ 10,000। ଓୟୋରେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍, ଭେଳିକି ସାଜିଛି ପୋଲିସର ଯୋଜନା। ରାଜଧାନୀର ଛାତି ଉପରେ ଚାଲିଛି ବେଧଡ଼କ ଦେହ ଦଲାଲି। ଯୌନ ଲିପ୍ସୁଙ୍କ ଭୋକ ମେଣ୍ଟାଇବା ପାଇଁ ସକ୍ରିୟ ହୋଇଛି ଦଲାଲ ବଜାର। ଓୟୋ ହୋଟେଲରେ ଜମୁଛି ହାଇଫାଇ ବଙ୍ଗୀୟ ଯୁବତୀଙ୍କ ଦେହ ବ୍ୟବସାୟ। କୋଲକାତାରୁ ଆସୁଥିଲେ, ହୋଟେଲରେ ରହୁଥିଲେ, ଦଲାଲ କରୁଥିଲେ ସେଟିଂ, ଗ୍ରାହକ କରୁଥିଲେ ବୁକିଂ। ଗୋଟିଏ ରାତିରେ ଦେହର ଦାମ ରହୁଥିଲା 10,000। ରାକେଟ୍ ଚଳାଉଥିବା ଗ୍ୟାଙ୍ଗକୁ ଧରିଛି ଭରତପୁର ପୋଲିସ। ରେଡ୍ ପରେ ସିଲ୍ ହେଲା ଓୟୋ ହୋଟେଲ। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଥିବା ହିମାବତୀ ଓୟୋ ହୋଟେଲରୁ ଉଦ୍ଧାର ହୋଇଥିବା 8 ଦେହଜୀବୀଙ୍କ ଖୋଲୁଛି ଗୁମର। ଗିରଫ ଦଲାଲ ପ୍ରମୋଦ ପୃଷ୍ଟି ଓ ଗ୍ରାହକ ସନ୍ତୋଷ ପ୍ରଧାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଓୟୋ ହୋଟେଲ ମାଲିକ ଫେରାର ଥିବା ବେଳେ ହୋଟେଲକୁ ସିଲ୍ କରିଛି ପୋଲିସ।
ମାନେ 7 ଜଣ ହେଉଛନ୍ତି ବଙ୍ଗୀୟ ଯୁବତୀ, ଜଣେ ଖୋର୍ଦ୍ଧା ଅଞ୍ଚଳର ଯୁବତୀ। ସେମାନଙ୍କୁ ହୋଟେଲ ମାଲିକ ଯିଏ ହୋଟେଲ ଚଲାଉଥିଲେ ଓୟୋ ହୋଟେଲ, ସଂଗ୍ରାମ ସିଂ ବୋଲି ଜଣାପଡ଼ିଛି, ସେ ସେମାନଙ୍କୁ ସେମାନେ ତାଙ୍କ ସହଯୋଗୀ ସହିତ ମିଶି ଏଭଳି ଅନୈତିକ କାର୍ଯ୍ୟରେ ଲିପ୍ତ କରାଉଥିବାର ଜଣାପଡ଼ିଛି।
ହୋଟେଲରେ କିଏ ଓ କାହିଁକି ରହୁଛି ଜାଣିବା ପାଇଁ ପୋଲିସ ଆରମ୍ଭ କରିଥିଲା ସରାଇ ଆପ୍। ହୋଟେଲ ଭିତରେ ଅପରାଧିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଏହି ସେବା ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ହେଲେ ସଫଳ ହେଉନି ପୋଲିସର ସରାଇ ଆପ୍। 25 ତାରିଖରେ ଗିରଫ ହୋଇଥିବା 3 ଏଟିଏମ୍ ଲୁଟେରା ହୋଟେଲରେ ରହି ଅପରାଧ କରିଥିଲେ। ତେଣୁ ପୋଲିସର ଏହି ଯୋଜନା କେବଳ ଭେଳିକି ବୋଲି ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ।
ଅତିଥିଶାଳା ନାଁରେ ସେଟାକୁ ବେଶ୍ୟାଳୟ ପରି ବ୍ୟବହାର କରାଯାଉଛି। ତ କେଉଁଠି ଗୋଟେ କ୍ରିମିନାଲ ମାନଙ୍କର ହାର୍ବରିଂ ବା ରହିବା ପାଇଁ ଗୋଟେ ଦିଆହେଉଛି ବା କେଉଁଠି କ୍ରାଇମ୍ କରିକି ଲୋକମାନେ ଆସିକି ଏଠି ରହିଯାଉଛନ୍ତି। କମିଶନରେଟ୍ ଅଫ୍ ପୋଲିସ ଗୋଟେ ଆପ୍ର ବ୍ୟବସ୍ଥା କଲା ଏବଂ ଏ ଆପ୍ର ମଧ୍ୟ ଠିକ୍ ଭାବରେ ଅପଲୋଡ଼ ହେଉନି ବା ପୋଲିସ ପାଖରେ ତଥ୍ୟ ନାହିଁ ଯେ କେଉଁ ହୋଟେଲରେ କିଏ ରହୁଛି।
ରାଜଧାନୀରେ ଦେହ ବ୍ୟବସାୟ ନୂଆ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଏକାଧିକ ଥର ସେକ୍ସ ରାକେଟ୍ ଉପରେ ଚଢ଼ାଉ କରିଛି ପୋଲିସ। ହୋଟେଲଗୁଡ଼ିକ ସିଲ୍ ବି ହୋଇଛି। ହେଲେ କିଛି ଦିନ ପରେ ପୁଣି ସେହି ହୋଟେଲଗୁଡ଼ିକରେ ଆରମ୍ଭ ହୋଇଛି ଦେହ ବେପାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।